ସରକାରଙ୍କର ମେଟ୍ରୋକୁ ନେଇକି କୌଣସି ପ୍ରାକ୍ ଏକ୍ସପିରିଏନ୍ସ ଥିଲା କି? Answer is no. କୌଣସି ବି ଫେଡେରାଲ ଷ୍ଟ୍ରକ୍ଚରର ଡେମୋକ୍ରାସିରେ ସବୁବେଳେ ରାଜ୍ୟ ଚାହେଁ ଯେ ମୋର କମ୍ ଖର୍ଚ୍ଚ ହଉ ଏବଂ କେନ୍ଦ୍ରର କିଛି ବଜେଟ୍ ୟା ଦେହରେ ମିଶିଯାଉ, ଯାହାଫଳରେ ମୋର କମ୍ ଖର୍ଚ୍ଚରେ ମୋ ରାଜ୍ୟର ଲୋକ ଉପକୃତ ହେବେ। ଯେଉଁ ସରକାରରେ ଯେଉଁ ନେତାମାନେ ଆସିକି ବିଧାନସଭାରେ କହିଥିଲେ ଯେ ଓଡ଼ିଶାରେ ଫିଜିବିଲିଟି ନାହିଁ ମେଟ୍ରୋର, ସେମାନେ ନିର୍ବାଚନକୁ ଆଖି ଆଗରେ ରଖିକି ମେଟ୍ରୋ ପ୍ରୋଜେକ୍ଟକୁ ସାଙ୍କସନ୍ କଲେ। ବିନା କୌଣସି ଏକ୍ସପିରିଏନ୍ସରେ 200 କୋଟି ଟଙ୍କାର, ଯେହେତୁ ଏକ୍ସପିରିଏନ୍ସ ନାହିଁ, 200 କୋଟି ଟଙ୍କାର ଗୋଟେ କନସଲଟାଣ୍ଟ ହାୟର କରାଗଲା। 200 କୋଟି ଟଙ୍କାର। ଯେମିତି ଚିନୁ ଭାଇ କହୁଥିଲେ, ସେ ଆଇରନ୍ ଓର୍ ଭଳିଆ ଏହା ମଧ୍ୟ ଆପଣଙ୍କ ପଇସା, ମୋ ପଇସା ଏବଂ ତାଙ୍କ ପଇସା, ସମସ୍ତଙ୍କ ପଇସା। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଇସା ନୁହନ୍ତି, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାବୁଙ୍କ ପଇସା ନୁହଁ। ଆଜି ଯେତେବେଳେ 6000 କୋଟି ଟଙ୍କାର ଗୋଟେ ଏଷ୍ଟିମେଟେଡ ପ୍ରକଳ୍ପ ଥିଲା ମେଟ୍ରୋ, ମେଟ୍ରୋ ତ ବନ୍ଦ ହେଇନି। ସରକାର ସମସ୍ତଙ୍କର ଷ୍ଟେଟମେଣ୍ଟ ଏଇଆ, ମେଟ୍ରୋ ବନ୍ଦ ହେଇନି। ମେଟ୍ରୋର ଏଇ 6000 କୋଟି ଟଙ୍କାର ଅଲରେଡି ଏଷ୍ଟିମେଟେଡ ପ୍ରୋଜେକ୍ଟକୁ ମୁଁ ଆଜି ଆପଣଙ୍କୁ କହୁଛି, 200 କୋଟି ଟଙ୍କାର ଯୋଉ ଆପଣ ପଇସା ଦେଇସାରିଛନ୍ତି, ସେ ପଇସା ଲସ୍ ହେଲା। ତାପରେ ବି ମୋର ଅନୁମାନରେ 3000 କୋଟି ଟଙ୍କାରେ ଆମେ ମେଟ୍ରୋ ପ୍ରୋଜେକ୍ଟକୁ କରିବୁ। 3000 କୋଟି ଟଙ୍କା। ଆପଣ 6000 କୋଟି ଟଙ୍କାରେ ଏଷ୍ଟିମେସନ କରିଥିଲେ, ଆମେ 3000 କୋଟି ଟଙ୍କାରେ କରିବୁ। ଆଉ ସେତେବେଳେ ଆପଣଙ୍କ ମୁଖା ସାମ୍ନାକୁ ଆସିବ ଯେ ଆପଣଙ୍କ ସରକାରରେ କମିଶନ ଖାଇକି କୋଉଭଳି ଭାବେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ରୂପ ଦେବାକୁ ଚେଷ୍ଟା କରିବ। ହଁ, ଅଲରେଡି ଆକ୍ରମଣ କରିଛନ୍ତି। ମହାଭାରତର ଯୋଉ ଶର ଆସେ ଏମିତି, ତ ମୋ ପାଖରେ ଗୋଟେ ଶର ଅଛି ଭାଇ, ସେଟା ଦି ଭାଗ ଏମିତି ହେଇକି ଥିବ। ତେଣୁ ମତେ ଟିକେ କହିବାକୁ ଦିଅନ୍ତୁ। ଦ୍ୱିତୀୟ ପ୍ରୋଜେକ୍ଟ, ଦ୍ୱିତୀୟ କଥା ଆସିଲା, ଭାଇ ଭଲରେ କହିଲେ ଚିନୁ ଭାଇ ଯେ ରାମଙ୍କ ଭକ୍ତି ଏବଂ ରାମଙ୍କର ଭକ୍ତି ଭାବନା ସହିତ ସେ ଅଛନ୍ତି। କିନ୍ତୁ ତାଙ୍କର ପ୍ରଥମ ବାକ୍ୟକୁ ମନେ ପକାନ୍ତୁ। ସେ ରାମଙ୍କର ନବମୀ ଯାତ୍ରାକୁ ରଥଯାତ୍ରା ସହିତ ଗୋଟେ କମ୍ପାରିଜନ କରିକି ଗୋଟେ ନ୍ୟାରେଟିଭ ଡେଭଲପ କରିବାକୁ ଚେଷ୍ଟା କଲେ ଯେ ଜଗନ୍ନାଥ କେବଳ ଓଡ଼ିଶାର ଏବଂ ରାମ ଓଡ଼ିଶା ବାହାରର। ନା ଡିଜେ କଥା ଦେଖନ୍ତୁ ଆଜ୍ଞା, ଡିଜେ ନଥିଲା ଆଗରୁ, ଡିଜେ ତାପରେ ଆସିଛି। 1990ରେ ଯଦି ଡିଜେ ନଥିବ, ସେତେବେଳେ ରାଲିରେ କଣ ଡିଜେ ମଙ୍ଗଳ ଗ୍ରହରୁ ଆଣିକି ବଜା ହେଇଥାନ୍ତା? ଯେତେବେଳେ ଡିଜେ ଆସିଲା, ସେତେବେଳେ ଡିଜେ ବାଜିଲା ଏବଂ ଡିଜେ ଆସିଲା, ଡିଜେ ବାଜିଲା। ଆଚ୍ଛା, ନ୍ୟୁୟର୍କରେ ସୋଫିଆପା, ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ନ୍ୟୁ ଇୟର ପାଳନ ହଉଛି, ଯେତେବେଳେ ଖ୍ରୀଷ୍ଟମାସ ପାଳନ ହଉଛି, ସେତେବେଳେ ଯେତେବେଳେ ଡିଜେ ବାଜୁଛି, କାହାର ଛାତିରେ ହୃଦଘାତ ହଉଛି ନା ନାହିଁ ତାର ରେକର୍ଡ ବି କାଢନ୍ତୁ। କେବଳ ରାମ ନବମୀରେ ଡିଜେ ମଣିଷମାନଙ୍କୁ ଅସ୍ତବ୍ୟସ୍ତ କରିଦଉଛି ଏବଂ ଯେତେବେଳେ ଖ୍ରୀଷ୍ଟମାସରେ ବାଜୁଛି, ଯେତେବେଳେ ନ୍ୟୁ ଇୟର ସେଲିବ୍ରେସନରେ ବାଜୁଛି, ଯେତେବେଳେ ଆପଣଙ୍କର ବଡ ବଡ ବାହାଘରର ବରଯାତ୍ରୀ ଡିଜେ ବଜେଇକି ଯାଉଛି, ସେତେବେଳେ ତାର ହୃଦଘାତ ପାଇଁ କାରଣ ସେଇଟା ହଉନି। ତୃତୀୟ ଜିନିଷ, ପୁରା ଶେଷରେ ମୁଁ ଯୋଉ କଥାକୁ ଆସିବା ପାଇଁ ଚାହୁଁଛି, ଗୁଳିକୁ ପରା ସାମ୍ନାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିରେ ମାରି ଦିଆଗଲା, ଆଉ ସେତେବେଳେ ଗୁଳି ବି ମିଳିଲାନି। କିଏ ତ ଗୁଳି ଆଜ୍ଞା କୋଉ ଆକାଶରେ ଫୁଟିଲା, ସେ ଫୁଟିବାକୁ ନେଇକି ବିବାଦ ଅଛି। ଗୁଳିକୁ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କ ଛାତିରେ ମାରି ଦିଆଗଲା, ଛାତିରେ, ଛାତିରେ। ଆଉ ସେ ଗୁଳି ବି ମିଳିଲାନି, ସେ ଗୁଳି ମାରୁଥିବା ଲୋକ ପାଗଳ କି ଅପରାଧୀ କି କଣ ତାହା ମଧ୍ୟ ଜାଣିପାରିଲେନି। ଏବଂ ବର୍ତ୍ତମାନ ସମୟରେ ଶେଷ କଥାଟା ମୁଁ କହିଦଉଛି, ଶେଷ କଥାଟା ଭାଇ ପାର୍ଥ ଭାଇ କହିଲେ, ମୁଁ ପାର୍ଥ ଭାଇ ପ୍ରତି ବହୁତ ସମ୍ମାନ ଅଛି, ଏଟା ପାର୍ଥ ଭାଇ ବି ଜାଣିଛନ୍ତି ଏବଂ ପାର୍ଥ ଭାଇ ବି ଜାଣିଥିବେ, ତାଙ୍କ କ୍ଲୋଜ ସର୍କଲ ବି ଜାଣିଛନ୍ତି। ଆଉ ଗୋଟେ କାରଣ ଅଛି ପାର୍ଥ ଭାଇଙ୍କ ପ୍ରତି ସମ୍ମାନ ରହିବାର, ସେ ତାଙ୍କ ଛାତ୍ର ଜୀବନର ଇନିସିଆଲ ଡେଜରେ କିଛି ଦିନ ଏବିଭିପି କରିଥିଲେ, ସେଥିପାଇଁ ଆମେ ଭାବୁ ଯେ ପାର୍ଥ ଭାଇଟା ଆମର ନିଜର, ଏମିତି ଗୋଟେ ଭାବନା ଗୋଟେ ଅଛି। ମୁଁ ଗୋଟେ ଶେଷ କଥାଟା କହିଦଉଛି, ପାର୍ଥ ଭାଇ ଗୋଟେ କଣ୍ଟ୍ରାଡିକ୍ଟୋରୀ କଥା ପାର୍ଥ ଭାଇ ଆପଣ କହିଲେନି। ଗୋଟେ ପଟେ କହୁଛନ୍ତି ଅଭିଳାଷ ଭଳିଆ ଅମକ ସମକ ସମକ XYZ ଭଳିଆ ଗୋଟେ ସାଧାରଣ ପରିବାରର ଲୋକଟେ ଆସୁ ଏବଂ ନେତା ହଉ। ଗୋଟେ ସାଧାରଣ ପିଅନର ପୁଅ, ଆଦିବାସୀ ପରିବାରରେ ଯିଏ ଜନ୍ମ ହେଇଥିଲା, ପଖାଳ ଖାଉଥିଲା, ନିଜ ଦମରେ ଚାରି ଚାରି ଥର ବିଧାୟକ ହେଲା, ଦୁଇ ଦୁଇ ଥର ହାରିଗଲା, ତା ଭିତରେ କେତେ କଷ୍ଟରେ କନଷ୍ଟିଚୁଏନ୍ସି ସମ୍ଭାଳିଲା, ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛି। ପାରାଚୁଟ ଲ୍ୟାଣ୍ଡେଡ ନେତା, ଯିଏ କୋଉଠି କେବେ ଡୁନରେ କଣ ପଢିଥିଲେ, ଜୀବନ ଯାକରେ ଫୁଲକୁ ନେଇକି କୋଉ ବହି ଲେଖିଥିଲେ, ତାକୁ ସାଧାରଣ ଓଡ଼ିଆ କେହି ପଢି ନାହିଁ, ତାର ନେତୃତ୍ୱ ଆପଣଙ୍କୁ ଦୂରଦୃଷ୍ଟି ସମ୍ପନ୍ନ ଲାଗିଲା। ଯିଏ ଚାରି ଚାରି ଥର ବିଧାୟକ ହେଇସାରିଛି, ଯାହାକୁ ଏ ଓଡ଼ିଶାର ଲୋକମାନେ ବିଧାୟକ କରିଛନ୍ତି, ତାର ନେତୃତ୍ୱଟା ଆପଣଙ୍କୁ ପାର୍ଥ ଭାଇ ପସନ୍ଦ ହେଲାନି। କେମିତି ପସନ୍ଦ ହେଲାନି ପାର୍ଥ ଭାଇ? ସାଧାରଣ ଲୋକଟେ ବିଧାୟକ ହେଇଛି, ଚାରି ଚାରି ଥର ହେଇଛି, ପିଅନର ପୁଅ, ଆଦିବାସୀ ପରିବାରରେ ଜନ୍ମ, ସେଇ ଲୋକଟି ଆଉ ଫଟୋ ଉଠେଇବା କଥାକୁ ନେଇକି ଆପଣ କହିଲେ ଯେ ଆ ଫଟୋ ଉଠେଇବା, ଆ ଫଟୋ ଉଠେଇବା। ମୁଁ କଥାଟା ଭାଇ 10 ସେକେଣ୍ଡ ପୁରା। 2012 ଡିସେମ୍ବର କିମ୍ବା 13 ଜାନୁଆରୀର ଘଟଣା। ପିଲା ପାଖଟା, ଫିଲ୍ମ ପିଲା ପଛଟା, ସେ ଜାଗାରେ ଫାର୍ଷ୍ଟ ଟାଇମ୍ ସେଟା ଇନାଗୁରେଟ୍ ହେଲା। ନବୀନ ବାବୁ ଯାଇଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଜେନେରାଲ ସେକ୍ରେଟାରୀ ଥିଲି, ଗଣନି ଏତେ ଟାଇମ୍। ସେତେବେଳେ ଯାଇଥିଲା, ଆମେ ଜେନେରାଲ ସେକ୍ରେଟାରୀ ଥିଲି ମୁଁ। ଗୋଟେ ମେମୋରାଣ୍ଡମଟେ ଧରିକି ସମସ୍ତେ ପଛରେ ଠିଆ ହେଇଥିଲେ, ସେମାନଙ୍କୁ ପୋଲିସ ଅଟକେଇ ଦେଲା। ମୁଁ ସାଇଡ୍ ହେଇକି ଗଲି ଏବଂ ମେମୋରାଣ୍ଡମଟେ ଦେଇକି ନବୀନ ବାବୁଙ୍କ ପାଖକୁ ଦୌଡ଼ିକି ଯାଉଥିଲି ମେମୋରାଣ୍ଡମଟେ ଦେବା ପାଇଁ। ତାଙ୍କ ପିଏସ୍ ମୋର ଏଇ ଜାଗାକୁ ଧରିଲା, ମୋର ଏଇ ଜାଗାକୁ। ମୋର ମନେ ଅଛି, 8-9 ଦିନ ପର୍ଯ୍ୟନ୍ତ ଏଇ ଜାଗାର ପେନ୍ ପାଇଁ ମୁଁ ଆମ ହଷ୍ଟେଲରୁ ଆଣିକି ଏଇଠି ବରଫ ଘଷୁଥିଲି। ଇଏ ଥିଲେ ନବୀନ ପଟ୍ଟନାୟକ। ମୋହନ ମାଝୀ ଆସେ, ଫଟୋ ଉଠେଇବୁ ପରା। ଏ ପୋଲିସ ଉଠେ, ଛାଡ଼ ଛାଡ଼ ତାକୁ, ସେ ମୁଖ୍ୟମନ୍ତ୍ରୀ ସହିତ ଫଟୋ ଉଠେଇବ, ଆସ। ଏଇଟା ଅପରାଧ? ସରଳତା କେବେ ଅପରାଧ ନୁହେଁ। ସରଳତାକୁ ଆପଣ କମଜୋରି ଭାବିବା ବନ୍ଦ କରନ୍ତୁ ପାର୍ଥ ଭାଇ। ଆପଣ ଯଦି ସାଧାରଣ ପରିବାରର ଲୋକ, ସାଧାରଣ ପରିବାରର ଲୋକମାନଙ୍କୁ, ପିଲାମାନଙ୍କୁ ରାଜନୀତିରେ ସଫଳ ହେବା ଦେଖିବାକୁ ଚାହୁଁଛନ୍ତି, ଆମ ଆଗରେ ମଡେଲ ଆଇକନ୍ ଠିଆ ହେଇଛନ୍ତି ମୋହନ ମାଝୀ, ତାଙ୍କୁ।